ଶୁଣୁଛ, ତମେ ଟିକେ ଝିଅ ଘରକୁ ଫୋନ ଲଗେଇଦେଲ।
ଝିଅ ଜୋଇଁ ତ ଆସିବେ, ଆଉ ସମୁଦୁଣୀକି ଟିକେ ତମେ କହିବ ଆସିବା ପାଇଁ, ନହେଲେ ସିଏ ମନ ଦୁଃଖ କରିବେ। ନିଅ।
ମା, ତୋ ଶାଶୁକୁ ଟିକେ ଫୋନ ଦେଲୁ।
ମା, ମୋ ବୋଉ ଫୋନ କରିଛି, ନିଅ।
ସମୁଦୁଣୀ, ନମସ୍କାର।
ନମସ୍କାର।
କାଲି ଆମର ଏଠି ଭସାଣି, ତମେ ଝିଅ ଜୋଇଁ ସାଙ୍ଗରେ ମିଶିକି ଆସିବ। ଏଠି ଆମର ଭସାଣି, ତମେ ଦେଖିକି ଯିବ।
ନା ମୋ ସମୁଦୁଣୀ, ସେମାନେ ପିଲାମାନେ ଯାଆନ୍ତୁ, ମୁଁ ଯିବି ନାହିଁ।
ନା ସମୁଦୁଣୀ, ମୁଁ କିଛି ଶୁଣିବିନି, ତମେ ଯେମିତି ହେଲେ ଆସିବ।
ହଉ ଦେଖିବା, ଯିବା ଆଉ ବୁଲିକି ଟିକେ ଆସିବା ଆଉ।
ଯାହା ହଉ, ଖୁସି କଥା, ଆସିବେ କହିଲେ ତ, ଯା ହଉ।
ମା, ତୋ ବୋଉ ଫୋନ କରିଛି, ଭସାଣି ଦେଖିବାକୁ ଯିବାକୁ।
ହଁ ମା, ଚାଲୁନାହାନ୍ତି, ଆମେ ସମସ୍ତେ ମିଶିକି ସେଠି ଭସାଣି ବୁଲିବା। ଆମର ତ ସେଠି କଟକରେ ଭଲ ଭସାଣି ହୁଏ।
ହଉ ମା, ପୁଅ ଆସୁ, ଆମେ ଖାଇ ପିଇ ଦେଇ ପଳେଇବା।
ଇଲୋ, ମୋ ଝିଅ ଆଇଲି। ସମୁଦୁଣୀ, ନମସ୍କାର। ଆଉ ସମୁଦୁଣୀ, ଭଲ ତ? ଆଉ ଆସ ବା, ତମେ ସେଠି ବସୁନ। ମା, ତୋ ଶାଶୁ ମାଛ ମାଂସ ଖାଆନ୍ତି ଟି?
ନା ନା, ସେ ମାଛ ଖାଆନ୍ତିନି, ସେ ମଟନ ଖାଇବାକୁ ଭଲ ପାଆନ୍ତି।
ତମେ ଯାଅ, ମଟନ କିଲେ ନେଇ ଆସିବ। ମୋ ଝିଅ ଚୁଙ୍ଗୁଡି ଖାଇବାକୁ ଭଲ ପାଏ, ତାପରେ ଟିକେ ଚୁଙ୍ଗୁଡି ନେଇ ଆସିବ।
ମୁଁ ଯାଉଛି, ମଟନ ଆଉ ଚୁଙ୍ଗୁଡି ନେଇ ପଳେଇ ଆସିବି। ଖିଆ ପିଆ ସରିଲେ ସଞ୍ଜବେଳକୁ ବୁଲିବାକୁ ଯିବା। ଆଉ ଜୋଇଁ ପୁଅ, ତମେ ବି ଆମ ସାଙ୍ଗରେ ବୁଲିବାକୁ ଯିବ, ହେଲା?
ବୋଉ, ତମେ ବାପାଙ୍କୁ ଫୋନ କରି ମନା କରିଦିଅ। ଆଜି ଦଶହରାଟା ରୋଷେଇ ଘରେ କଣ କରିବ? ଆମେ ତ ବାହାରେ ଯିବା, ବୁଲାବୁଲି କରିବା, ସିଆଡେ ଖାଇଦେଇ ପଳେଇ ଆସିବା ହୋଟେଲରେ ଆଉ।
ମା, ବାପାକୁ ଫୋନ କରି ମନା କରିଦେଲୁ।
ବାପା, ତମେ ଆଉ କିଛି ଆଣନି, ଜୋଇଁ ମନା କଲେ। ଆମେ ବାହାରକୁ ବୁଲିବାକୁ ଯାଇକି ସେଠି ହୋଟେଲରେ ଖାଇଦେଇକି ଆସିବା।
ପରିବାରରେ ଏମିତି ହସ ଖୁସିରେ ସବୁବେଳେ ଚଳିବା ବହୁତ ଭଲ। ଜୟ ଜଗନ୍ନାଥ।
ଭିଲିଆନ ପଶି କରେ କେବେ ପୁଣି ମାର ଧର ବାହାରେ ବା କଟକ ସହର, ସହର ଭିତରେ।